ନମସ୍କାର। ଆଗକୁ ସ୍ବାଧୀନତା ଦିବସ ଆସୁଛି। ଯଦି ଆପଣ ଆପଣଙ୍କର ସ୍କୁଲ କିମ୍ବା ପ୍ରତିଯୋଗିତାରେ ଅଂଶଗ୍ରହଣ କରି ସ୍ବାଧୀନତା ଦିବସ ବିଷୟରେ ଭାଷଣ ଦେବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓରେ ଆପଣ ପାଇପାରିବେ ଏକ ସୁନ୍ଦର ଓ ସରଳ ସ୍ବାଧୀନତା ଦିବସ ଭାଷଣ। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ନମସ୍କାର ଶ୍ରଦ୍ଧାସ୍ପଦ ଶିକ୍ଷକ ଶିକ୍ଷୟିତ୍ରୀ ଓ ମୋର ସହପାଠୀ ତଥା ସ୍ନେହର ଛୋଟ ବଡ଼ ଭାଇ ଓ ଭଉଣୀମାନେ। ଆଜି ଆମେ ଏଠାରେ 15 ଅଗଷ୍ଟ ସ୍ବାଧୀନତା ଦିବସ ପାଳନ କରିବାକୁ ଯୋଗ ଦେଇଛୁ। ଏହି ଦିନଟି ଭାରତବାସୀ ପାଇଁ ଗର୍ବର ଏବଂ ଆନନ୍ଦର ଦିନ। 1947 ମସିହାରେ ଏହି ଦିନରେ ଆମେ ବ୍ରିଟିଶ ଶାସନରୁ ମୁକ୍ତି ପାଇଥିଲୁ। ଏହି ସ୍ୱାଧୀନତା ଲାଗି ଅନେକ ମହାନ ବ୍ୟକ୍ତି ନିଜ ଜୀବନ ବଳିଦାନ କରିଥିଲେ। ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଭଗତ ସିଂ ସମେତ ଅନେକ ସ୍ୱାଧୀନତା ସଂଗ୍ରାମୀ ଏହି ଆନ୍ଦୋଳନର ନାୟକ ଥିଲେ। ଉନ୍ମୁକ୍ତ ଭାରତ ପାଇଁ ଅନେକ ଯୁବକ ଓ ଯୁବତୀ ଆଗକୁ ଆସି ସଂଗ୍ରାମରେ ଯୋଗ ଦେଇଥିଲେ। ଭାରତ ସ୍ୱାଧୀନ ହେଲା ପରେ ଆମର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଲାଲକିଲ୍ଲାଠାରେ ଝଣ୍ଡା ଉଡ଼ାଇଥିଲେ। ସେଠାରୁ ଆଜି ପର୍ଯ୍ୟନ୍ତ ପ୍ରତିବର୍ଷ ଏହି ଦିନଟି ଉତ୍ସବ ଭାବେ ପାଳନ କରାଯାଉଅଛି। ଆମର ଜାତୀୟ ପତାକା ତିନି ରଙ୍ଗରେ ଅତ୍ୟନ୍ତ ସୁନ୍ଦର ଲାଗେ। ପତାକାର ନାରଙ୍ଗୀ ରଙ୍ଗ ବଳିଦାନ, ଧଳା ରଙ୍ଗ ଶାନ୍ତିର ପ୍ରତୀକ ଏବଂ ସବୁଜ ରଙ୍ଗ ଉନ୍ନତି ଓ ଶସ୍ୟ ଶ୍ୟାମଳତାକୁ ଦର୍ଶାଏ। ତିରଙ୍ଗା ଦେଖିଲେ ଆମର ହୃଦୟ ଗର୍ବରେ ଭରିଯାଏ। ଆମେ ଏହି ଦିନରେ ସ୍ୱାଧୀନତା ସେନାନୀଙ୍କୁ ଗର୍ବର ସହିତ ସ୍ମରଣ କରି ସମ୍ମାନ ଦେବା ଉଚିତ। ସେମାନେ ଯଦି ତ୍ୟାଗ ନ କରିଥାନ୍ତେ, ତାହେଲେ ଆଜି ଆମେ ସ୍ୱାଧୀନ ଭାରତରେ ରହିନଥାନ୍ତେ। ଏହି ଦିନଟି ଆମକୁ ଦେଶପ୍ରେମ ଓ ଦାୟିତ୍ୱ ଶିଖାଏ। ଆମେ ସମସ୍ତେ ଏକମନ ହୋଇ ଦେଶକୁ ଆଗକୁ ବଢ଼ାଇବାକୁ ପଡ଼ିବ। ଶିକ୍ଷା, ଶୃଙ୍ଖଳା ଏବଂ ଏକତା ଆମର ଶକ୍ତି। ଆସନ୍ତୁ ଆମେ ସବୁବେଳେ ଦେଶ ପାଇଁ ଗର୍ବ ଅନୁଭବ କରିବା। ଏକ ସୁନ୍ଦର ଓ ସଶକ୍ତ ଭାରତ ଗଠନ ପାଇଁ ଆମେ କାମ କରିବା। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟି ଗୋଟିଏ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ।